ସସ୍ପେନ୍ସ ଥିଲା ଇଣ୍ଟରଭାଲ ପରେ, ଯେତେବେଳେ ଦିଶା ପଠାନି ଏଣ୍ଟ୍ରି କଲା ଆଣ୍ଡ ଆମକୁ ଜଣାପଡ଼ିଲା କି ସେଇ ମାନେ ଟେରରିଷ୍ଟ ଗ୍ୟାଙ୍ଗ ସାଙ୍ଗରେ ମିଶିକି ପ୍ଲାନ୍ ବନେଇଥିଲା ହାଇଜ୍ୟାକ୍ର। ଯୋଦ୍ଧା କମାଣ୍ଡୋ ବିଷୟରେ ଅଛି, ମାନେ ସ୍ପେସିଫିକ୍ ଅପରେସନ୍ ଦରକାର ଗୋଟେ ଅଲଗା ଟିମ୍ ପାଇଁ, ସେମିତି ରିଲେଟେଡ୍ ଥିଲା ଏଇଟା।
କଣ ଭଲ ଲାଗିଲା ମ୍ୟାଡ଼ାମ?
ଆଜ୍ଞା।
କଣ ଭଲ ଲାଗିଲା, କୋଉ ସିନ୍ ଭଲ ଲାଗିଲା?
ସେ ଲାଷ୍ଟ ଯେତେବେଳେ ଲାଇକ୍ ସେ ଲାଇକ୍ ବାହାରକୁ ଆସିଥିଲା, ସେଇ ଟାଇମ୍ ଲାଇକ୍ ମୋର ଟିୟର୍ସ ଥିଲା ପୁରା। ସେଇଟା କ୍ଲାଇମାକ୍ସଟା ସେଇଠି ଥିଲା। ଆଣ୍ଡ ଯେତେବେଳେ ଦିଶା ପଟାନି like all sudden change ହେଇଗଲା ଗୋଟେ, ସେଇଟା ବି ଗୋଟେ ଭଲ ସିନ୍ ଥିଲା। ଆହୁରି ବହୁତ ସାରା ଭଲ ସିନ୍ ଥିଲା।
ବ୍ଲକବଷ୍ଟର ହବ ମୁଭି?
ମୋତେ ତ ଭଲ ଲାଗିଲା। ହଁ।
ପଇସା ବସୁଲ ବାଲା ମୁଭି। ଇଣ୍ଡିଆ ପାକିସ୍ତାନ ବହୁତ ସାରା ସିନେମା ଅଛି, ୟା ଭିତରେ କଣ ଡିଫରେନ୍ସ ଅଛି?
ଏଇଟା ଲାଇକ୍ ଗୋଟେ ନେଗୋସିଏସନ୍, ଲାଇକ୍ ଗୋଟେ ଯେମିତି ଆର୍ମି ଯେମିତି ନେଗୋସିଏଟ୍ କରୁନି, ଯେମିତି ଆମେ ଯେ ପଠାନରେ ଯେମିତି ଦେଖୁଥିଲେ, ସେଇଟା ଗୋଟେ ଇଏ ଲାଇକ୍ ଆମେ ଯେମିତି ନେଗୋସିଏଟ୍ କରୁନେ କି କ'ଣ, ସେମିତି ଟାଇପ୍ର ଗୋଟେ ଆର୍ମି ଯେମିତି ଲୋୟାଲ୍ ରହୁଛି ତାର କଣ୍ଟ୍ରିଠୁ ଆଣ୍ଡ ଫାଇଟ୍ ବ୍ୟାକ୍ କରୁଛି, ସେଇଆ ଦେଖୁଛେ।
ଟୋଟାଲି ମୁଭି ଉପରେ କଣ କହିବେ, ଗୀତ, ଆକ୍ଟିଂ?
ସବୁ ଭଲ ଥିଲା। ସିଦ୍ଧାର୍ଥ ମଲହୋତ୍ରା ଆଉ କ'ଣ ଏକ୍ସପେକ୍ଟ କରିବେ, ବହୁତ ହି ଭଲ ଥିଲା ଅଫକୋର୍ସ।
ପଇସା ବସୁଲ ବାଲା।
ଆଜ୍ଞା, thank you.
ସବୁଠୁ ବେଶୀ ଭଲ ଲାଗିଲା ଆମ ଏଇ ଓଡ଼ିଶାରୁ ଭଦ୍ରକରୁ ଜଣେ ଯିଏ ଅଛନ୍ତି ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଯିଏକି ମାନେ ୱାନ୍ ୱିକ୍ ତଳେ ଆମର, one week sorry, 15 days ତଳେ ରବୀନ୍ଦ୍ର ମଣ୍ଡପରେ ଆମର NSD festival organise କରୁଥିଲେ।
ନା କଣ ସାର୍? ଆର୍ମି 199 କଣ ଏମିତି ଗୋଟେ ଆସିଥିଲା ସିରିଜ।
ହଁ, ତ ସିଏ ଅଛନ୍ତି, ଆକ୍ଟିଂ କରିଛନ୍ତି ଆଉ ବହୁତ ଭଲ କମିକ୍ ୱେରେ କରିଛନ୍ତି ଆଉ ଫାଇଟ୍ ସିନ୍ ବି ତାଙ୍କର ଅଛି। ବହୁତ ଭଲ ହେଇଛି ପିକ୍ଚରଟା। Thank you.
କଣ ଭଲ ଲାଗିଲା ସାର୍ ଏକ୍ସଟ୍ରା?
ଫାଇଟିଂ ଠିକ୍ ଅଛି, ଫାର୍ଷ୍ଟ ହାଫ୍ରେ ଟିକେ ବୋର୍ ଲାଗିଲା, ମାନେ କନଫ୍ୟୁଜିଂ ଥିଲା, ନହେଲେ ବାକି ବହୁତ ଭଲ ଅଛି ମୁଭି।
ସମସ୍ତେ ଆସି ଦେଖିବା ଦରକାର?
ହଁ, ସମସ୍ତେ ଆସି ଦେଖିବା ଦରକାର। ପାଟ୍ରିଓଟିଜିମ୍ ଅଛି ଯେହେତୁ ଇଣ୍ଡିଆନ୍ ସୋଲଜର ଯୋଦ୍ଧା ଗୋଟେ ୟୁନିଟ୍ ଇଏ ହେଇଛି।
New concept.
New concept ନାହିଁ, ସେଇ ସୋଲଜର ଫାଇଟ୍, ଫ୍ରିଡ଼ମ୍ ଫାଇଟ୍।
ବହୁତ ସାରା ତ ମୁଭି ଆସିଥିଲା ଇଣ୍ଡିଆ ପାକିସ୍ତାନ, ୟା ଭିତରେ ଡିଫରେନ୍ସ କଣ?
ଶୁଭିଲାନି?
ବହୁତ ସାରା ମୁଭି ଆସିଥିଲା ଇଣ୍ଡିଆ ପାକିସ୍ତାନର, ତା ଉପରେ କଣ?
ହଁ, ଏଇଟା ପ୍ରପରଲି ହାଇଜାକିଂ ଉପରେ ହେଇଛି। ଷ୍ଟୋରି ସେମ୍ ଅଛି, କିଛି ଡିଫରେନ୍ସ ଆକ୍ଚୁଆଲି ନାହିଁ।
ଲୋକଙ୍କୁ ବୋରିଂ ଲାଗିବ ନା ନାଇଁ?
ନାଇଁ, ବୋର୍ ସେତେ ହେବେନି। ହଁ, ଫାର୍ଷ୍ଟ ହାଫ୍ରେ ଟିକେ କନଫ୍ୟୁଜ୍ ହେବେ, କିନ୍ତୁ ବୋର୍ ହେବେନି କେହି।
ସମସ୍ତେ ଆସି ଦେଖିବା ଦରକାର ଏଇଟା?
ହଁ, ଡେଫିନେଟଲି ସମସ୍ତେ ଆସିକି ଇଣ୍ଡିଆନ୍ ସିନେମାକୁ ଭଲ ପାଇବା ଦରକାର, ସମସ୍ତେ ଦେଖିବେ।
କଣ କହିବେ ମୁଭି ବାବଦରେ?
ବହୁତ ଭଲ ଥିଲା। ଏମିତି ଫାଇଟର ତ ଥିଲା ସେଇଟା, ଏମିତି ବହୁତ ବହୁତ ବେଶୀ ଡିଫରେଣ୍ଟ ନଥିଲା, ଇଣ୍ଡିଆନ୍ ସୋଲଜର ଉପରେ ଆଉ।
କଣ କୋଉ ସିନ୍ ଆଉ ଟିକେ ଥିଲେ ଭଲ ଲାଗିଥାନ୍ତା କି ବୋରିଂ ହେଇଥିଲା କୋଉ ଜାଗାରେ?
ନା ନା ନା, ସେ ତାଙ୍କ ଜାଗା ଠିକ୍ ଅଛନ୍ତି। ଆମ ଏକ୍ସପେକ୍ଟେସନ୍ ଲାଷ୍ଟ ପାର୍ଟଟା, କ୍ଲାଇମ୍ୟାକ୍ସଟା ଭଲ ଲାଗିଲା, ଜଷ୍ଟ ଯେତିକି ଏକ୍ସପେକ୍ଟେସନ୍ ଥିଲା, ବାକି ସବୁ ଠିକ୍ ଅଛି।
ଦିଶା ପଟାନୀଙ୍କ ଆକ୍ଟିଂ କେମିତି ଲାଗିଲା?
ସେଇଟା ମସ୍ତ ଥିଲା। ସେଇଟା ଗୋଟେ ୟୁନିକ୍ କ୍ୟାରେକ୍ଟରରେ, ୟୁନିକ୍ କନସେପ୍ଟରେ ସେ ଆସିଛନ୍ତି, ବହୁତ ଭଲ ଲାଗିଲା, ଅନଏକ୍ସପେକ୍ଟେଡ ଥିଲା।
ଗୀତ, ଫାଇଟିଂ ଆଉ ହାଇଜାକିଂ ସବୁ ଠିକ୍ ଠାକ୍?
ବହୁତ ସବୁ, ଏଭ୍ରିଥିଙ୍ଗ Is okay.
ପଇସା ବସୁଲ ବାଲା ବ୍ଲକବଷ୍ଟର ହିଟ୍, ସୁପର ହିଟ୍ କଣ?
ସେଇଟା ଡିପେଣ୍ଡସ୍ ଅପନ୍ ଅଡ଼ିଏନ୍ସ, ଦର୍ଶକ।
ଆପଣଙ୍କ ମତାମତ?
ମୋ ହିସାବରେ ଆଭରେଜ।
ରେଟିଂ 10 ଦେବେ?
ଭାଇ।
ସମସ୍ତେ ଆସି ଦେଖିବା ଦରକାର?
ହଁ, ମାନେ ବହୁତ କ୍ରାଉଡର ବହୁତ ପ୍ରେଜ୍ ମିଳୁଥିଲା ସିଦ୍ଧାର୍ଥ ମଲହୋତ୍ରାକୁ। ବହୁତ ବଢ଼ିଆ ହେଇଛି ମୁଭିଟା।
ମ୍ୟାଡ଼ାମ, ୟୋଦ୍ଧାସ୍ ପିକ୍ଚର ଦେଖିକି ଆସିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ସାର୍, କେମିତି ଲାଗିଲା ୟୋଦ୍ଧା ପିକ୍ଚର?
ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତେ ଦେଖ, ଏଇଟା ମଜା ଲାଗିବ ପୁରା। ଫ୍ୟାମିଲି ସହିତ ଦେଖ, ବଢ଼ିଆ ହେଇଛି, ବଢ଼ିଆ ଆକ୍ସନ୍ ହେଉଛି। ବହୁତ ବହୁତ ବର୍ଷ ପରେ ସିଦ୍ଧାର୍ଥ ମଲହୋତ୍ରା ଗୋଟେ ବଢ଼ିଆ ମୁଭି ଆଣିକି ଆସିଛି। ସମସ୍ତେ ମିଶିକି ଦେଖ, ବଢ଼ିଆ ଲାଗିବ, ବଢ଼ିଆ ହେଇଛି।
ଦିଶା ପଟାନୀଙ୍କ ଆକ୍ଟିଂ କେମିତି ଲାଗିଲା?
କ'ଣଟା?
ଦିଶା ପଟାନୀଙ୍କ ଆକ୍ଟିଂ।
ସବୁ ବଢ଼ିଆ, ସବୁ। ଦିଶା ପଟାନି ବଢ଼ିଆ ଥିଲା। ମୁଁ ପୁରା ଷ୍ଟୋରି ତ କହିବିନି, ବଟ୍ ଦିଶା ପଟାନି ବଢ଼ିଆ କରିଛନ୍ତି, ବଢ଼ିଆ ଆକ୍ସନ୍ ଦେଇଛନ୍ତି। ରାଶି ଖନ୍ନା ବି ବଢ଼ିଆ କରିଛନ୍ତି। ସମସ୍ତେ ବଢ଼ିଆ ବଢ଼ିଆ ଦେଖ।
ବ୍ଲକବଷ୍ଟର?
ପୁରା ବ୍ଲକବାଷ୍ଟର, super hit.
କହିବେ ଆପଣ କିଛି?
Story was amazing, screenplay total top notch ଅଛି।
ଆଜ୍ଞା।
ମାନେ ଆପଣଙ୍କୁ ଏତେ ବୋର୍ ଲାଗିବନି, ଟପିକ୍ରୁ ଆପଣ କେବେ ହଟିବେନି। 2 ଘଣ୍ଟା 15 ମିନିଟ୍ ଟୋଟାଲ୍ ଲେନ୍ଥ, ମାନେ ବେଶୀ ଏକ୍ଜାଗରେଟ୍ ଜମା ହେଇନି। ଗୀତ ମାନେ ପୁରା ସିଚୁଏସନ୍ ହିସାବରେ ବହୁତ ବଢ଼ିଆ ହେଇଛି। ଆଉ କ୍ଲାଇମ୍ୟାକ୍ସ ଯାଏଁ ପୁରା ୱେଟ୍ କରିବେ, ଟୁଇଷ୍ଟ ଆଣ୍ଡ ଟର୍ନ ଭରପୁର ଅଛି। ସିଦ୍ଧାର୍ଥ ମଲହୋତ୍ରା acting, the Indian Police Force ଦେଖିଥିବେ ଆପଣ ତ, ଟିକେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଦିଶା ପଟାନି ରୋଲ୍ କହିବିନି, ସେଇଟା ସ୍ପଏଲର ହେଇଯିବ, ବଟ୍ ଟୁଇଷ୍ଟ ରହିଛି। ଆଉ ରାଶି ଖନ୍ନା କହିବି, ଇଣ୍ଡିଆନ୍ ଏଜେଣ୍ଟ ହେଇଛି, ଏୟାରଫୋର୍ସରେ ମିଲିଟାରୀ ଏଜେଣ୍ଟ ଅଛି, ବହୁତ ଭଲ ହେଇଛି କ୍ୟାରେକ୍ଟର। ଆଉ ସିଦ୍ଧାର୍ଥ ମଲହୋତ୍ରାର ମୁଁ ଦେଖିଲି ଆର ବୋଧେ ପାର୍ଟ ମେ ବି ନ ଆସିପାରେ, ବଟ୍ ମୁଁ ଏକ୍ସପେକ୍ଟ କରୁଛି ଆର ସେକେଣ୍ଡ ପାର୍ଟ ଆସିପାରେ।
ସେକେଣ୍ଡ ପାର୍ଟ ଆସିବ?
ଆଉ ମୁଁ ଆକୁ 4 ଆଉଟ୍ ଅଫ୍ 5 ଦେବି। Thank you, thank so much.
अच्छा लगा, अच्छा लगा।
ଓଡ଼ିଆ नहीं समझ?
नहीं, ओरिया नहीं, हिंदी।
और क्या अच्छा लगा, क्या इंटरेस्टिंग लगा मूवी?
इंटरेस्टिंग लगा, एक्शन अच्छा लगा और देश के लिए जो देशभक्ति वो अच्छा लगा है और जो स्टोरी भी वो भी अच्छा लगा।
सुपर हिट होगा कि नहीं, ब्लॉकबस्टर होगा?
हाँ, लगता है बहुत अच्छा जाएगा। अच्छा।
पैसा वसूल वाला मूवी है?
हाँ, पूरा फुल था और हॉल भी बहुत सारे।
गाना, फाइटिंग कुछ डिफरेंस था दूसरा मूवी से, इंडिया पाकिस्तान वाला?
हाँ, दूसरा मूवी से हाँ, देशभक्ति और दोनों का जो मिलन है वो दिखाना चाहते थे, तो वो भी अच्छा है।
ଲାଗିଲା? ବଢ଼ିଆ। କ'ଣ ଭଲ ଲାଗିଲା, କୋଉ ଜିନିଷ?
ଆକ୍ସନ୍ ବହୁତ ବଢ଼ିଆ ଥିଲା।
ଆଚ୍ଛା, ଆଉ ଏକ୍ସଟ୍ରା ଜିନିଷ କ'ଣ ଥିଲା? ଇଣ୍ଡିଆ ପାକିସ୍ତାନ ଅଲଗା ବହୁତ ସାରା ମୁଭି
ଏକ୍ସଟ୍ରା ଜିନିଷ ଯେଉଁ ପିସ୍ ହେବାକୁ ଥିଲା, ସେଇଟା ଦେଖାଉଛି ଯେ ଇଣ୍ଡିଆ ପାକିସ୍ତାନ ପିସ୍ଟା ସେ କେମିତି ବଞ୍ଚଉଛି। ପାକିସ୍ତାନ ଯେଉଁ ସେମାନେ ପାକିସ୍ତାନର ଏନିମି ହେବାକୁ ଚାହୁଁଛନ୍ତି, କିନ୍ତୁ ସିଏ ବଚଉଛି ଆଉ ପିସ୍କୁ ହେବାକୁ ଦେଉଛି।
ବ୍ଲକବଷ୍ଟର ମୁଭିଟା।
ଅଫକୋର୍ସ।
ଭଲ ଲାଗିଲା?
ନା, ତାର ଗେଷ୍ଟ ଆପିରିଏନ୍ସ ଥିଲା, ସେ ଏନିମି ଥିଲା ଆକ୍ଚୁଆଲି ସେ।
କହିବେ ମୁଭି କୋଉଟା କମି ବୋରିଂ ଲାଗିଲା, କ'ଣ କମି ହେଇଥିଲା ଆଉ କ'ଣ ହେଇଥିଲେ ଭଲ ଲାଗିଥାନ୍ତା?
ସବୁ ଜିନିଷ ଭଲ ଅଛି।
ବୋରିଂ ଲାଗିଲା?
ନା, ବୋରିଂ ଜମା ନାହିଁ, ବଢ଼ିଆ ଅଛି।
ବଢ଼ିଆ ଅଛି, ନାଇସ୍ ମୁଭି।
ସମସ୍ତେ ଆସି ଦେଖିବା ଦରକାର?
ହଁ, ଦରକାର, ଭଲ ହେଇଛି। ହଁ, ସୁପର ହିଟ୍ ହେବ।
ଦିଶା ପଟାନୀଙ୍କ ଆକ୍ଟିଂ କେମିତି?
ଦିଶା ପାଟାନୀର ଛୋଟ ରୋଲ୍ଟେ ଥିଲା, ଚଳିବ, ଭଲ କରିଛି। ଆଉ ଫିଲ୍ମଟା 2 ଆୱାର୍ସ ଡ୍ୟୁରେସନ୍ ଅଛି, କିନ୍ତୁ ଭଲ ଅଛି।
ହଁ, ବହୁତ ଭଲ ହେଇଛି, ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି।
କୋଉ ଉପରେ କାହାଣୀ ଅଛି? ଭାରତ ପାକିସ୍ତାନ?
ହଁ।
କ'ଣ ନୂଆ ହେଇଛି ଅଲଗା ସିନେମା ଠାରୁ ଏଇ ସିନେମା?
ନୂଆ ଅଲଗା ଡିଫରେନ୍ସ ଟିକେ ହେଇଛି ବହୁତ, ଷ୍ଟୋରି ବି ବହୁତ ଭଲ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ ହଲରେ, ଜାଣିବେ ଷ୍ଟୋରି କେମିତି। ଆଉ ମୁଁ କହିଦେଲେ ତ ସରିଯିବ। କିଛି ବୋରିଂ ନାହିଁ, ବହୁତ ଭଲ ଲାଗିଲା।
ଦିଶା ପଟାନୀଙ୍କ ଆକ୍ଟିଂ କେମିତି?
ନା, ଭଲ ଲାଗିଲା ତାଙ୍କର ଆକ୍ଟିଂ। ସେ ବି ବହୁତ ଦିନ ପରେ ଆସିଲେ, ତାଙ୍କ ବହୁତ ଦିନ ପରେ ବି ଆମେ ବି ତାଙ୍କ ମୁଭିକି ବହୁତ ଭଲ ପାଉ। ତାଙ୍କ ଅଭିନୟ ଦେଖି ବହୁତ ଭଲ ଲାଗିଲା। ସେଇଟା ଭଲ ମୁଭି କରନ୍ତି, ବହୁତ ଟ୍ୟାଲେଣ୍ଟ ଲେଡ଼ି, ମୋତେ ବହୁତ ଭଲ ଲାଗେ ହିରୋଇନ୍। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପିକ୍ଚର ଦେଖିକି ଆସିଲେ ଯୋଦ୍ଧା, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
କୋଉ ସିନ୍ଟା ବେଶୀ ଇଣ୍ଟରେଷ୍ଟିଂ ଥିଲା, କ'ଣ ସସ୍ପେନ୍ସ ଥିଲା?
ସସ୍ପେନ୍ସ ଥିଲା ଇଣ୍ଟରଭାଲ ପରେ, ଯେତେବେଳେ ଦିଶା ପଠାନି ଏଣ୍ଟ୍ରି କଲା ଆଣ୍ଡ ଆମକୁ ଜଣାପଡ଼ିଲା କି ସେଇ ମାନେ ଟେରରିଷ୍ଟ ଗ୍ୟାଙ୍ଗ ସାଙ୍ଗରେ ମିଶିକି ପ୍ଲାନ୍ ବନେଇଥିଲା ହାଇଜ୍ୟାକ୍ର।
ବହୁତ ସାରା ତ ଇଣ୍ଡିଆ ପାକିସ୍ତାନର ଅଛି, ଏଇ ମୁଭି କେମିତି ଡିଫରେନ୍ସ ଅଛି ନା ନାହିଁ?
ଏଇଥିରେ ଯୋଦ୍ଧା କମାଣ୍ଡୋ ବିଷୟରେ ଅଛି, ମାନେ ସ୍ପେସିଫିକ୍ ଅପରେସନ୍ ଦରକାର ଗୋଟେ ଅଲଗା ଟିମ୍ ପାଇଁ, ସେମିତି ରିଲେଟେଡ୍ ଥିଲା ଏଇଟା।
ହିଟ୍ ହବ ନା ବ୍ଲକବଷ୍ଟର, କ'ଣ?
ଏବେ ତ ଠିକ୍ ଥିଲା, ହିଟ୍ ହିଁ ହବ, ବ୍ଲକବଷ୍ଟର।
କେମିତି ଲାଗିଲା, କ'ଣ?
ଭଲ ଲାଗିଛି, ପିକ୍ଚରଟା ବହୁତ ଭଲ ହେଇଛି।
କୋଉ ଉପରେ ହେଇଛି ଷ୍ଟୋରି?
ଆଜ୍ଞା?
କୋଉ ଉପରେ ଷ୍ଟୋରିଟା ହେଇଛି?
ହିନ୍ଦୁସ୍ତାନ ଉପରେ ହେଇଛି ଏଇଟା।
କ'ଣ ଭଲ ଲାଗିଲା?
ଆଜ୍ଞା?
କ'ଣ ଭଲ ଲାଗିଲା?
ହିରୋ ହିରୋର ସବୁ ଆକ୍ସନଟା ହିଁ ମୋତେ ବହୁତ ଭଲ ଲାଗିଲା କିନ୍ତୁ।
ସିନ୍ଟା ଭଲ ଲାଗିଲା? ଦିଶା ପଟାନୀଙ୍କ ଆକ୍ଟିଂ କେମିତି?
ସିଏ ତ ପୁରା ଭିଲିଆନ ରୋଲ୍ କରିଛି ତା ଦେହରେ, ବହୁତ ଭଲ ହେଇଛି କିନ୍ତୁ ଫିଲ୍ମଟା ଭଲ ସୁପର।
ବାଲା ହିଟ୍ ହବ ନା ବ୍ଲକବଷ୍ଟର ନା?
ଆଜ୍ଞା। ନା, ସୁପର ଟପ୍ ଆଜ୍ଞା।
ବହୁତ ଭଲ ହେଇଛି।
କ'ଣ ଭଲ ଲାଗିଲା ମ୍ୟାଡ଼ାମ୍?
ଆକ୍ସନ୍ ସିନ୍ ଭଲ ଥିଲା, ଷ୍ଟୋରି ବି ଭଲ ଥିଲା, ମୁଭି ବହୁତ ଭଲ ହେଇଛି।
ସମସ୍ତେ ଆସି ଦେଖିବା ଦରକାର?
ହଁ, ଭଲ ଫିଲ୍ମ।
ପୁରା ସବୁ ପଇସା ବସୁଲ ବାଲା ମୁଭି ହେଇଛି?
ହଁ, ଭଲ ଅଛି।
ଦିଶା ପଟାନୀ ଆକ୍ଟିଂ କେମିତି?
ଭଲ ଥିଲା।